ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଜୁନିୟର ଟିଚର ଭ୍ୟାକେନ୍ସି ଦେବ, ତାରି ଉପରେ ଆପଣମାନେ ଚିନ୍ତା କରୁଥିବେ କି ଏଥିପାଇଁ ଆମର ସିଲାବସ୍ କ'ଣ ରହିବ ଏବଂ ଆମେ କିଭଳି ଏହାକୁ ପରିଶ୍ରମ କଲେ ଏହାକୁ ଆମେ ପାଇପାରିବା। ତ ପିଲାମାନେ, ଚାଲନ୍ତୁ ଦେଖିବା। ଆଜିର ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଆଣିଦେଇଛି ଏହାର ସିଲାବସ୍ ଏବଂ କେଉଁଥିରୁ କେତେ ମାର୍କ ଆସିବ। ଦେଖ, ଯେଉଁଥିରେ କହିଲା ପିଲାମାନେ, ପ୍ରଥମେ ଦେଖ, ଯେଉଁମାନେ ପ୍ରଥମରୁ ପଞ୍ଚମ ପାଇଁ ପରୀକ୍ଷା ଦେବେ, ଯେଉଁମାନେ ପ୍ରାଇମେରୀ ଟିଚର, ତାହେଲେ ସେମାନଙ୍କ ଜେନେରାଲ ଇଂଲିଶ ତରଫରୁ ଆସିବ କେତେ ନା 10ଟା କୋଶ୍ଚିନ୍ ଆସିବ 10 ମାର୍କ। ଜେନେରାଲ ଓଡ଼ିଆ ଆସିବ 10 କୋଶ୍ଚିନ୍ 10 ମାର୍କ ଏବଂ ସେଭଳି ଜେନେରାଲ ନଲେଜ କରେଣ୍ଟ ଆଫେୟାର ଆସିବ 10ଟି କୋଶ୍ଚିନ୍ 10 ମାର୍କ। ରିଜନିଂ ଆବିଲିଟି ଆସିବ 10ଟାରୁ କୋଶ୍ଚିନ୍ 10 ମାର୍କ ଏବଂ କମ୍ପ୍ୟୁଟର ଆସିବ 10ଟା କୋଶ୍ଚିନ୍ 10 ମାର୍କ। ସେ ଚାଇଲ୍ଡ ଡେଭଲପମେଣ୍ଟ ଯେଉଁ ପେଡ଼ାଗୋଜିଟାକୁ ଆସିବ, ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପାର୍ଟଟା ଆସିବ କେତେ ନା 20ଟା କୋଶ୍ଚିନ୍କୁ 20 ମାର୍କ। ବୁଝିଲା? ତାହେଲେ ଏ ପିଲାମାନେ କେତେ ମାର୍କ ହେଇଗଲା ନା ଟୋଟାଲି ପାର୍ଟ ୱାନ୍ ହେଇଗଲା ଆପଣମାନଙ୍କର 70 ମାର୍କ, 70 ମାର୍କ ହେଇଗଲା। ତ ସେଇଭଳି ପ୍ରଥମ ବର୍ଷ ପ୍ରଥମ ସବୁଥର ଯୋଡ଼ାଏ ପାର୍ଟ ରହୁଛି। ଆଉ ସେକେଣ୍ଡ ରହିଲା ସବଜେକ୍ଟ କଣ୍ଟେଣ୍ଟ ଆପଣମାନଙ୍କର ରହିଲା କେତେ ନା 50 କୋଶ୍ଚିନ୍ 50 ମାର୍କ ଏବଂ ପେଡ଼ାଗୋଜି ଆପଣମାନଙ୍କର ରହିବ କେତେ ନା 30ଟା କୋଶ୍ଚିନ୍କୁ 30 ମାର୍କ। ତାହେଲେ କେତେ ହେଲା ନା ପିଲାମାନେ 70 ଆପଣମାନଙ୍କର ରହିଲା, 70 ମିଶାଣ 80 ତାମାନେ 150 କୋଶ୍ଚିନ୍କୁ। ତାହେଲେ ଆପଣମାନଙ୍କର ହେଇଗଲା 150 କୋଶ୍ଚିନ୍କୁ 150 ମାର୍କ ରହିଲା। ସେଇଭଳି ଆପଣଙ୍କ ଟାଇମ୍ କେତେ ରହିବ ନା 150 ମିନିଟ୍ ବା 2-2.5 ଘଣ୍ଟା ଆପଣମାନଙ୍କର ଟାଇମ୍ ରହିବ। ବୁଝିହେଲା ତ ପିଲାମାନେ? ତ ଚାଲନ୍ତୁ ଦେଖିବା ଆଉ କ'ଣ କହିଲା। ଦେଖ, କହିଲା all the question will be MCQ type carrying 1 mark each। ପ୍ରତ୍ୟେକ କୋଶ୍ଚିନ୍ MCQ ଆଧାରରେ ହେବ ଏବଂ ପ୍ରତ୍ୟେକ ଗୋଟେ କ'ଣ ନା 1 ମାର୍କ, ପ୍ରତ୍ୟେକ ଗୋଟେ ହେଉଛି 1 ମାର୍କ ହେଲା। ଏଇଟା ଆମେ ଜାଣିଲା ବେଲେ। ତ ଦେଖ, ଇନ୍ ପାର୍ଟ ଟୁରେ ତାହେଲେ କ'ଣ ରହିବ? ଯେଉଁ ଆପଣମାନେ ଯେଉଁ 50 ମାର୍କ ଦେଲା, ସେଇଟା ତ ଆମର ଡିକ୍ଲେୟାର ଆମେ କହିନେ ନା କେଉଁଠୁ କେତେ ମାର୍କ ହେଲା। ତାହେଲେ ପାର୍ଟ ଟୁଟା ଦେଖ, ପାର୍ଟ ଟୁରେ କହିଲା ଆପଣମାନଙ୍କର ନା ମ୍ୟାଥରେ ଯେଉଁ ସବଜେକ୍ଟ କଣ୍ଟେଣ୍ଟ ହେଲା, ମ୍ୟାଥ୍ 13 ମାର୍କ ରହିବ ଆଉ 7 ମାର୍କ ଫ୍ରମ୍ ପେଡ଼ାଗୋଜି, ପେଡ଼ାଗୋଜିରୁ 7 ମାର୍କ ରହିବ ମ୍ୟାଥର। ତାହେଲେ କେତେ ହେଲା ନା 13 7 20। ସେହିଭଳି ମ୍ୟାଥର ପେଡ଼ାଗୋଜି ଯେଉଁ 30 ମାର୍କ ରହିଲା, ସେଇଭଳି ସେ ମାନେ ବାଣ୍ଟି ବାଣ୍ଟିକି ଦେଇଛି ମ୍ୟାଥକୁ, ଇଂଲିଶ, ଓଡ଼ିଆକୁ, ଏନଭାୟରମେଣ୍ଟାଲ ସାଇନ୍ସ। ବୁଝିଲା ତ ପିଲାମାନେ? ସେଭଳି ଏନଭାୟରମେଣ୍ଟାଲ ସାଇନ୍ସରେ ହେଉଛି 12 ମାର୍କ ରହିବ ମାନେ ସବଜେକ୍ଟ ୱାଇଜ୍ ଏବଂ 8 ମାର୍କ ରହିବ ତା'ର ପେଡ଼ାଗୋଜି ଟାଇପ୍ ପେଡ଼ାଗୋଜିରୁ। ସେଭଳି ଓଡ଼ିଆ ରହିବ ଆପଣମାନଙ୍କର 13 ମାର୍କ ସବଜେକ୍ଟରୁ ଆଉ 7 ମାର୍କ ରହିବ ପେଡ଼ାଗୋଜିରୁ ହେଲା। ସେଭଳି ଇଂଲିଶରେ ଆପଣମାନଙ୍କର ରହିବ 12 ମାର୍କ ରହୁଛି ମାନେ ସବଜେକ୍ଟ ବା କଣ୍ଟେଣ୍ଟରୁ ଏବଂ 8 ମାର୍କ ରହିବ ପେଡ଼ାଗୋଜିରୁ। ତ ପିଲାମାନେ, କେତେ ହେଲା ନା ପ୍ରତ୍ୟେକ ଥର ରହିଲା ମାନେ କେତେ 20, 20ଟା ମାର୍କ ଲେଖା, 20 ଚଉ 80। ବୁଝିଲା ତ ପିଲାମାନେ, କେଉଁଥିରୁ କେତେ ମାର୍କ ରହିବ? ଏବଂ ଦେଖ, ଚାଲନ୍ତୁ ଦେଖିବା ପାର୍ଟ ୱାନ୍ର ଜେନେରାଲ କୋଶ୍ଚିନ୍, ଜେନେରାଲ ଇଂଲିଶର ତାର। ତ ପିଲାମାନେ, ଚାଲନ୍ତୁ ଦେଖିବା ଆପଣମାନଙ୍କ ଯେଉଁ ରହିଲା ପାର୍ଟ ମାର୍କ, ପାର୍ଟ ୱାନ୍ 70 ମାର୍କ ରହିଲା, ସେଥିରୁ କେଉଁଥିରୁ କେତେ ମାର୍କ ଆସିବ। ତ ପିଲାମାନେ, ପ୍ରଥମେ କଲା ଜେନେରାଲ ଇଂଲିଶ। ଯେଉଁ ଜେନେରାଲ ଇଂଲିଶ ଆପଣମାନଙ୍କ ପଡ଼ିବ କମ୍ପ୍ରିହେନ୍ସନ୍, ଇନଫରେନ୍ସ, ଗ୍ରାମାର ଆଉ question comprehension, appreciation from a poem। ତାହେଲେ କେତେ ମାର୍କ ଆସିବ ନା ଏଥିରୁ ଆସିବ 5 ମାର୍କ, ତଳଟାରୁ ଆସିବ 5 ମାର୍କ। ତାହେଲେ କେତେ ଆସିବ ନା ଟୋଟାଲ୍ ଆସିଲା ଆପଣମାନଙ୍କର 10 ମାର୍କ ଆସିଲା। ହେଲା ତ? ତାପରେ ସେଇଭଳି ଜେନେରାଲ ଓଡ଼ିଆରେ ମଧ୍ୟ ଆପଣଙ୍କର କମ୍ପ୍ରିହେନ୍ସନ୍, ଇନଫରେନ୍ସ, ଗ୍ରାମାର ଆସିବ 5 ମାର୍କ। ସେଇଭଳି କମ୍ପ୍ରିହେନ୍ସନ୍, କୋଶ୍ଚିନ୍ ଆଉ ଆପ୍ରିହେନ୍ସ ପୋଏମ୍ର ଆସିବ ଆପଣମାନଙ୍କର 5 ମାର୍କ। ତାହେଲେ ଆପଣମାନଙ୍କର କେତେ ମାର୍କ ଆସିଲା ନା 10। ସେଭଳି ଜେନେରାଲ ନଲେଜ କରେଣ୍ଟ ଆଫେୟାର କେତେ ଆସିବ ନା ଜେନେରାଲ ନଲେଜ କରେଣ୍ଟ ଆଫେୟାର ଆସିବ ଆପଣଙ୍କର 10 ମାର୍କ, ଯେଉଁଥିରେ ଆପଣ ରହିବ current event of state, national and international importance ଗୁଡ଼ିକ ଆଉ history of Odisha, geography, India, world geography, Indian polity, economic, social development ଆଉ ଏଭ୍ରିଡେ ସାଇନ୍ସ ଉପରେ ଆପଣମାନଙ୍କର ଟୋଟାଲ୍ ଏଇଭଳି ଆସିବ, 10 ମାର୍କ ଆସିବ। ସେଭଳି ରିଜନିଂ ଆବିଲିଟି ଆପଣମାନଙ୍କର ରହିବ କ'ଣ ନା general mental ability, logic reasoning, basic numeracy ଆଉ ଡିସିସନ୍ ମେକିଂ, ପ୍ରୋବ୍ଲେମ୍ ସଲଭିଂ ଆସିବ ଆପଣମାନଙ୍କର 10 ମାର୍କ। ବୁଝିଲା ତ ପିଲାମାନେ? ଆଉ କମ୍ପ୍ୟୁଟର ଲିଟରେସି ଉପରେ କ'ଣ କହିଲା ନା basic computer literacy skill, basic computer literacy skill, basic hardware of computer, common application, network and internet, social network, digital citizenship, ଏରା ସବୁ ଏଇଭଳି ସବୁ ଆପଣମାନଙ୍କର ଆସିବ। ତାହେଲେ କେତେ ମାର୍କ ହେଲା ନା ଏଥିରୁ କମ୍ପ୍ୟୁଟର ଆସିବ ଆପଣମାନଙ୍କର 10 ମାର୍କ। ସେଭଳି child development learning, child development ଆପଣଙ୍କର କେତେ ଆସିବ ନା 20 ମାର୍କ ଆସିବ, ଯେଉଁଥିରେ ଆପଣମାନଙ୍କର ୟୁନିଟ୍ 1 ରହିଲା କେତେ ନା understanding child development, understanding child development, ଯେଉଁଥିରେ ଆପଣ ରହିବ concept, principle and stages of child development first, then ରହିବ characteristics of physical, cognitive, social, emotional and moral development of child and early adolescence, ଯେଉଁଟା ଆମର ପିଲାମାନେ ରହୁଛି, ଆମ ରହୁଛି କ'ଣ ନା ଯେଉଁଟା ଆମର ସାଇକୋଲୋଜି ହିସାବରେ ରହୁଛି, ହେଲା, ସେଇଟା ହେଉଛି ଆମର ଚାଇଲ୍ଡ ଡେଭଲପମେଣ୍ଟ। ସେଇଭଳି ଏଥିରୁ ଆସିବ ଆପଣମାନଙ୍କର ପିଲେ କେତେ 20 ମାର୍କ ଆସିବ। ସେଥିରେ ରହିଲା କ'ଣ ନା factor of influence child development, home, school, peer group and society, understanding the development need of children, age specific, ହେଲା। ପାର୍ଟ 1 ଚାଇଲ୍ଡ ଡେଭଲପମେଣ୍ଟ। ଆଉ ପାର୍ଟ 2ଟାରେ କେତେ ରହିଲା? ପାର୍ଟ 2ରେ ୟୁନିଟ୍ର କ'ଣ ରହିଲା? Understanding learning process, child ଡେଭଲପମେଣ୍ଟର learning process, ହେଲା। ଯେଉଁଟା ଦେଖ ଲର୍ଣ୍ଣିଂ ପ୍ରୋସେସ୍ କୋଉଥିରେ ଗଲା ନା maturation, fatigue, reinforcement, material task, organization material, promotion learning, motivation learning, facilitating classroom, ଏଇସବୁ ରହିବ, ହେଲା। ୟୁନିଟ୍ 3ରେ ରହିଲା ଆପଣମାନଙ୍କର କ'ଣ ନା learner in inclusive context. Child development ପିଲାମାନେ ତାର କେତେଟା ପାର୍ଟ ରହିଲା ନା ଚାରିଟା ପାଞ୍ଚଟା, ଦେଖ ଆହୁରି ମଧ୍ୟ ପାର୍ଟ ଅଛି। ଆଉ ୟୁନିଟ୍ 4ରେ ରହିଲା ଚାଇଲ୍ଡ ଡେଭଲପମେଣ୍ଟ କ'ଣ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆଉ child right and child abuse ଉପରେ ରହିବ ଆପଣଙ୍କର କୋଶ୍ଚିନ୍। ଏବଂ ୟୁନିଟ୍ 5ରେ ଆପଣମାନଙ୍କର ସେଇଭଳି ରହିବ ନା କ'ଣ ନା କରିକୁଲମ୍, ସେମାନଙ୍କର କରିକୁଲମ୍ ଆକ୍ଟିଭିଟି, ସେମାନଙ୍କ କରିକୁଲମ୍ ଆକ୍ଟିଭିଟି ଯେଉଁଥିରେ ରହିବ ଆପଣଙ୍କର concept and types, subject center, child center, experience center, local specific। ସେଭଳି course curriculum meaning and features ରହିବ ଆଉ ପ୍ରିନ୍ସିପଲ୍ ସର୍କୁଲମ୍ କନଷ୍ଟ୍ରକ୍ସନ୍ ରହିବ, ହେଲା। ସେ ଚାଇଲ୍ଡ ଡେଭଲପମେଣ୍ଟ ୟୁନିଟ୍ 6ରେ ଆପଣମାନଙ୍କର ରହିବ କ'ଣ ନା ୟୁନିଟ୍ 6 ପିଲା ଏଇଗୁଡ଼ା ସବୁ ଆପଣମାନେ ଆପଣମାନଙ୍କ ବହିରୁ ଖୋଜିବେ, ହେଲା। ୟୁନିଟ୍ 6ରେ ରହିଲା ଆପଣମାନଙ୍କର କ'ଣ ନା guiding principle of curriculum transaction, specific object of curriculum in the learner context। ସେ ୟୁନିଟ୍ 7 ଆପଣମାନଙ୍କର ରହିବ କ'ଣ ନା approach to learning and teaching, ହେଲା। ଚାଇଲ୍ଡ ଡେଭଲପମେଣ୍ଟର ବହିରୁ ଏରା ସବୁ ଖୋଜିବେ ପିଲାମାନେ। ସେ ୟୁନିଟ୍ 8 ଆପଣମାନଙ୍କର ରହିବ କ'ଣ ନା ଲର୍ଣ୍ଣିଂ ଆସେସମେଣ୍ଟ, ହେଲା। ପିଲେ ଏତକ ଗଲା ପାର୍ଟ 1 ଏବଂ ପାର୍ଟ 2 ଟୋଟାଲ୍ 80 ମାର୍କ ଯେଉଁ ରହିଲା ସେଇଟା ହେଉଛି ଆପଣମାନଙ୍କର ଲାଙ୍ଗୁଏଜ୍ ଆଉ ପେଡ଼ାଗୋଜି ଉପରେ ବିଶେଷ କରି ରହିବ। ତାହେଲେ ୟୁନିଟ୍ 1 ତାହେଲେ ଲାଙ୍ଗୁଏଜ୍ରେ କ'ଣ ରହିବ ନା ଆପଣଙ୍କ ଯେଉଁ ଲାଙ୍ଗୁଏଜ୍ ହେଇଥିବ ଓଡ଼ିଆ, ଇଂଲିଶ, ହିନ୍ଦୀ, ତେଲୁଗୁ ଯେଉଁ ଲାଙ୍ଗୁଏଜ୍ ହେଇଥିବ ସେ ତା ଲାଙ୍ଗୁଏଜ୍ ଉପରେ ହିଁ କୋଶ୍ଚିନ୍ ରହିବ, ହେଲା। ୟୁନିଟ୍ 2ଟା ଆପଣମାନଙ୍କର ରହିବ କ'ଣ ଲାଙ୍ଗୁଏଜ୍ରେ ନା teaching reading and writing skill ଆପଣମାନଙ୍କର ରହିବ। ତାର କଣ୍ଟେଣ୍ଟ କ'ଣ ରହିବ ନା 13 ମାର୍କ ଯେଉଁ ଲାଙ୍ଗୁଏଜ୍ର ନା ପାର୍ଟ ଅଫ୍ ସ୍ପିଚ୍ ରହିଲା ପ୍ରଥମେ 1 ରହିଲା part of speech, noun, pronoun, verb, adverb, adjective, conjunction, ଆଉ ଫର୍ମେସନ୍ ଅଫ୍ ୱାର୍ଡ଼ ରହିବ ମଧ୍ୟ ପ୍ରିଫିକ୍ସ ଆଉ ସଫିକ୍ସ, ହେଲା। ସେଭଳି ସିନୋନିମ୍, ଆଣ୍ଟୋନିମ୍ ଆଉ ଫ୍ରେଜ୍ ଆଉ ଆଇଡମ୍, ହେଲା। ଆଉ ଲାଙ୍ଗୁଏଜ୍ ଇଂଲିଶ ପେଡ଼ାଗୋଜିରେ ଆପଣମାନଙ୍କର ରହିବ କ'ଣ ନା ୟୁନିଟ୍ 1 ରହିବ ଆପଣଙ୍କର learning English and elementary level, ଆଉ ୟୁନିଟ୍ 2ରେ ଆପଣମାନଙ୍କର ରହିବ ଲାଙ୍ଗୁଏଜ୍ ଲର୍ଣ୍ଣିଂ, ୟୁନିଟ୍ 3 ରହିବ ପିଲାମାନେ ଆପଣମାନଙ୍କର ସ୍କିଲ୍ ଇନ୍ ଲର୍ଣ୍ଣିଂ ଇଂଲିଶ, ବୁଝିଲା ତ? ସେଭଳି ମ୍ୟାଥମେଟିକ୍ସର ପେଡ଼ାଗୋଜି ରହିବ ଆପଣମାନଙ୍କର କ'ଣ ନା mathematics education in school, nature of mathematics, aims and objective of teaching mathematics, specific objective of teaching mathematics। ସେଭଳି ୟୁନିଟ୍ 2ରେ ମ୍ୟାଥମେଟିକ୍ସର କ'ଣ ରହିବ ନା method and approach of teaching and learning mathematics, ହେଲା। ସେ ମେଥଡ଼୍ସ ରହିବ ଆପଣମାନଙ୍କର କ'ଣ ରହିବ ନା inductive, deductive, analysis, synthesis, play way, ବୁଝିଲା ତ? ୟୁନିଟ୍ 3ରେ ଆପଣମାନଙ୍କର ରହିବ କ'ଣ ନା କଣ୍ଟେଣ୍ଟ ଯେଉଁଟା 13 ମାର୍କ ରହିବ ସେଟା ପେଡ଼ାଗୋଜି କ'ଣ ରହିବ ନା ନମ୍ବର ସିଷ୍ଟମ୍ ରହିବ, number system, nature, whole, rational, real, ସେଭଳି ଫଙ୍କସନାଲ୍ ଅପରେସନ୍ ନମ୍ବର, ସେ ଫ୍ରାକ୍ସନାଲ୍ ଅପରେସନ୍ ନମ୍ବର, ଫ୍ରାକ୍ସନ୍ର ନମ୍ବର ରହିବ ଏବଂ ଡେସିମାଲ୍ ନମ୍ବର ରହିବ ଆପଣଙ୍କର ଡେସିମାଲ୍ ନମ୍ବର, ସେ ଫ୍ୟାକ୍ଟ ଆଉ ତ ଆପଣଙ୍କର HCF and LCM ରହିବ ଆପଣମାନଙ୍କର, ହେଲା। ସେ ପରସେଣ୍ଟେଜ୍ ରହିବ। ସେଭଳି ୟୁନିଟ୍ 4 ରହିବ ଆପଣମାନଙ୍କର ମେଜରମେଣ୍ଟ ରହିବ ନା ହାଇଟ୍, ୱେଟ୍, ଚେଷ୍ଟ କାପାସିଟି ହେଲା, AM, PM, perimeter, area, rectangle, ଏଗୁଡ଼ା ସବୁ ରହିବ ହେଲା। ସେଭଳି ୟୁନିଟ୍ 5 ରହିବ ଆପଣଙ୍କ ସେପ୍ ଆଣ୍ଡ ସ୍ପାସିଆଲ୍ ରିଲେସନସିପ୍, ଯେଉଁଟା ଷ୍ଟ୍ରେଟ୍ ଲାଇନ୍, ଆଙ୍ଗେଲ୍ସ, ଜୋମେଟ୍ରି, ଯେଉଁଟା ଜୋମେଟ୍ରି ଉପରେ ରହିବ ହେଲା, cube, cuboid, sphere, cylinder, cone ହେଲା। ତ ୟୁନିଟ୍ 6 ରହିବ ଆପଣଙ୍କ ଡାଟା ହ୍ୟାଣ୍ଡଲିଂ ଆଣ୍ଡ ପାଟର୍ନ, ଯେଉଁଥିରେ ରହିବ ଆପଣଙ୍କ pictography, bar graph, histogram, pie chart, interpretation, pattern, number and figures ହେଲା। ତେବେ ଆଉ ଯେଉଁ ଏନଭାରମେଣ୍ଟାଲ ସାଇନ୍ସର ପେଡାଗୋଜିରେ ଆପଣଙ୍କର ରହିବ କ'ଣ ନା ୟୁନିଟ୍ 1ଟା କନସେପ୍ଟ କ'ଣ ରହିଲା ନା concept and significance, integration and of science and social science ଆଉ ଲର୍ଣ୍ଣିଂ ଅଫ୍ EVS। ଏତକ ରହିଲା ଆପଣଙ୍କର ଏନଭାରମେଣ୍ଟାଲ ସାଇନ୍ସ ହେଲା। ତ ୟୁନିଟ୍ 2ରେ ଆପଣମାନଙ୍କର ରହିବ କ'ଣ ନା ମେଥଡ଼ ଆଣ୍ଡ ଆପ୍ରୋଚ୍ ରହିବ, ଯେଉଁଟାକି ହେଉଛି ଆପଣମାନଙ୍କର ନା basic principle of teaching EVS ନା ମେଥଡ଼୍ସ ହେଲା। ଆଉ କଣ୍ଟେଣ୍ଟର 12 ମାର୍କଟା କ'ଣ ରହିବ ନା local self government, state and central judiciary ହେଲା। ଏଇଟା ସବୁ ଆମର ପଲିଟିକାଲ ଉପରେ, ପଲିଟିକାଲ ହେଲା। ତାପରେ ଫିଜିକାଲ ଫିଚର୍ସ ଅଫ୍ ଓଡ଼ିଶା ଆଉ ଇଣ୍ଡିଆ, ଗଠନ, ବାହ୍ୟ ଗଠନ, ଯେଉଁଟା ଗଠନ ହେଉଛି ଓଡ଼ିଶା ଆଉ ଇଣ୍ଡିଆର ଗଠନ ଉପରେ। ତାର landscape, climate, nature resource, agriculture, industry, disaster management ଦେଖିବେ ପିଲାମାନେ। ସେଭଳି ୟୁନିଟ୍ 5 ଆପଣଙ୍କର ରହିବ ନା history of freedom struggle in India and Odisha. ସେଭଳି ୟୁନିଟ୍ 6 ରହିବ ଆପଣଙ୍କର health and disease, nutritional element and balance diet, nutritional deficiency and disease, waste material disposal, first aid, air and water pollution. ତ ୟୁନିଟ୍ 7 ରହିବ କ'ଣ ନା internal system of human body, internal system of human body, ଯେଉଁଥିରେ ଆପଣ respiratory system, circulatory system, digestive system, excretory system, structure and parts of plant, structure and function ହେଲା। ସେଭଳି ୟୁନିଟ୍ 8 ରହିବ ଆପଣଙ୍କର ମ୍ୟାଟର, ଫୋର୍ସ ଆଣ୍ଡ ଏନର୍ଜି। ଏତକ ରହିବ ୟୁନିଟ୍ 8ରେ EVSର। ସେଥିରେ କର ନା ଫୋର୍ସ ଆଉ ଏନର୍ଜି, ମ୍ୟାଟର, ଫୋର୍ସ ଆଉ ଏନର୍ଜି। ପ୍ରଥମରେ ମ୍ୟାଟର ଆଉ it's properties, ତାପରେ earth, sky, effect, rotation, revolution of earth, work and energy. ବୁଝିଲା ତ ପିଲାମାନେ? ପିଲେ, ଏଇତକ ହେଉଛି ଆପଣମାନଙ୍କର ପ୍ରଥମ ପାର୍ଟ, ଯେଉଁଟାକି ଆପଣମାନଙ୍କର ପ୍ରଥମରୁ ପଞ୍ଚମ ପାଇଁ ହେଉଛି ଏଇ ଭିଡ଼ିଓଟି ହେଉଛି। ଏହାର ଟୋଟାଲି କେଉଁଥିରେ କେତେ ମାର୍କ ପଡ଼ିବ ଏବଂ ଏହାର ସିଲାବସ୍। ତ ପିଲାମାନେ, ଏହାର ନେକ୍ସଟ ପାର୍ଟରେ ମୁଁ କରିବି, ଯେଉଁଟାକି ଆପଣମାନଙ୍କର ରହିବ ଷଷ୍ଠରୁ ଅଷ୍ଟମ ପିଲାମାନଙ୍କ ପାଇଁ, ଯେଉଁମାନେ ପକାଇବେ ସେଗୁଡ଼ିକର ସିଲାବସ୍ କରିବି ହେଲା। ତ ପିଲାମାନେ, ନିଶ୍ଚିନ୍ତ ରୂପେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ। Thank you.